ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଜାଣିସାରିଥିବେ, ଆସନ୍ତା 6 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ମେଟ୍ରିକ୍ ରେଜଲ୍ଟ। ହେଲେ ଆପଣମାନେ କେଉଁ ୱେବସାଇଟ୍ରେ ସେ ରେଜଲ୍ଟ ଦେଖିପାରିବେ ଏବଂ କେଉଁ ସମୟରେ ଦେଖିପାରିବେ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା, ଯାହା ମେଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆସନ୍ତା 6 ତାରିଖରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 6 ତାରିଖ ଅପରାହ୍ନ 1ଟାରେ ବାହାରିବ ରେଜଲ୍ଟ। ଆପଣମାନେ ସର୍ବପ୍ରଥମେ ରେଜଲ୍ଟ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ତେବେ ଆପଣମାନେ ଚାହିଁଲେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଇ ନିଜ ସେଠି ଲିଙ୍କ ଦିଆଯାଇଛି, ସେଠାରୁ ଆପଣ ନିଜର ନାଁ କିମ୍ବା ରୋଲ୍ ନମ୍ବର ଦେଇ ରେଜଲ୍ଟ ଦେଖିପାରିବେ। ଏପଟେ ମେଟ୍ରିକ୍ ରେଜଲ୍ଟକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ସଚିବାଳୟରେ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। 6 ତାରିଖ ଦିନ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଛାତ୍ରଛାତ୍ରୀ କେଉଁ ୱେବସାଇଟ୍ରୁ ସେହି ରେଜଲ୍ଟ ଦେଖିପାରିବେ, ତାହା ମଧ୍ୟ ବୋର୍ଡ଼ ଜାରି କରିଛନ୍ତି। ଗତ 2 ବର୍ଷ ହେବ କରୋନା ଯୋଗୁଁ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ହୋଇପାରୁନଥିବା ବେଳେ ଚଳିତ ବର୍ଷ ଏହି ପରୀକ୍ଷା ଅନୁଷ୍ଠିତ ହୋଇଛି। ପ୍ରଥମେ odisharesult.nic.in ଏହି ୱେବସାଇଟ୍କୁ ଆପଣ ଭିଜିଟ୍ କରି ଆପଣଙ୍କର roll number, date of birth, captcha ଦେଇ ଆପଣ ସର୍ଚ୍ଚ କରନ୍ତୁ ଏବଂ ସେଠାରେ ଆପଣ ଆପଣମାନଙ୍କର ରେଜଲ୍ଟ ଦେଖିପାରିବେ। ଆହୁରି ଅନେକ ଇନଫର୍ମେସନ୍ ରହିଛି, ସେଇଟା ନେକ୍ସଟ ଭିଡ଼ିଓରେ ଆମେ ବର୍ଣ୍ଣନା କରିବା। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯେପରି ସମସ୍ତେ ଜାଣିପାରିବେ। ଆଉ ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।